ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନେ ଦେଖନ୍ତୁ ନା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ ରହିଛି। ଆଶା କରୁଛି ଆପଣମାନେ ଭଲରେ ନିଶ୍ଚୟ ରହିଥିବେ। ଦର୍ଶକ ବନ୍ଧୁ, ଆମେ ପିଲାଙ୍କୁ ପାଠ ପଢ଼େଇଲେ, ପଇସା ଖର୍ଚ୍ଚ କଲେ, ପିଲା ପାଠ ପଢ଼ିଲେ, ସ୍କୁଲ ଗଲେ, କଲେଜ ଗଲେ, ତାପରେ ତାଙ୍କର ଯେଉଁଠି ଇଚ୍ଛା ସେମାନେ ପାଠ ପଢ଼ିଲେ। ସେ ପାଠ ପଢ଼ା ସଙ୍ଗେ ସଙ୍ଗେ ସେମାନେ ଗୋଟେ ଗୋଟେ ଭୁଲ କରିଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପିଲାମାନେ ପାଠ ପଢ଼ିଥାନ୍ତି, ସେତେବେଳେ ପୁଅ ଝିଅ ସମସ୍ତେ ସାଙ୍ଗ ହୋଇକି ପାଠ ପଢ଼ିଥାନ୍ତି। ଆଉ ସେ ପାଠ ପଢ଼ିବା ସମୟରେ ତାଙ୍କ ବୟସ ଅନୁସାରେ ସେମାନେ ଭଲ ପାଇ ବସନ୍ତି। ଯେଉଁ ଭଲ ପାଇବା ସେମାନଙ୍କ ଜୀବନରେ ବହୁତ ଦୁଃଖ ଦେଇଥାଏ। କାରଣ ଭଲ ପାଇବା ଏମିତି ଗୋଟିଏ ଭୟଙ୍କର ରୋଗ ଯେ ଥରେ ଆଟାକ୍ କରିଛି, ସିଏ ସାରା ଜୀବନ କଷ୍ଟ ଦେଇ ଚାଲିଥିବ। ଦର୍ଶକ ବନ୍ଧୁ, ଯଦି ଗୋଟିଏ ପିଲା ସେ ଭଲ ପାଉଛି ଆଉ ତାର ଉପଯୁକ୍ତ ଜୀବନ ସାଥୀଟିଏ ସେ ବାଛିନି, ଆଉ ସେ ପିଲା ଯଦି ବାରମ୍ବାର ଏ ଡାଳରୁ ସେ ଡାଳ ଡେଉଁଛି, ଏ ଜଣଙ୍କ ପାଖରୁ ଆର ଜଣଙ୍କ ପାଖକୁ ଦୌଡ଼ୁଛି, ତାହେଲେ ପ୍ରକୃତ ଭଲ ପାଇଥିବା ମଣିଷଟି ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବ। ଯେତେବେଳେ ଦେଖିବ ଯେ ତାର ବିଶ୍ୱାସ ଥିବା ମଣିଷଟି ଏମିତି ଅବିଶ୍ୱାସର କାମ କରୁଛି, ସେତେବେଳେ ତାକୁ ବହୁତ ଆଘାତ ଲାଗିଥିବ। କାରଣ ଭଲ ପାଇବା ଏମିତି ଗୋଟିଏ ସ୍ମୃତି ଯେ ସେ ମନ ଭିତରୁ କେବେ ବି ଲିଭିବନି। ତେଣୁ ରାତି ଅନିଦ୍ରା ହେବା ସଙ୍ଗେ ସଙ୍ଗେ ଖାଇବା ପିଇବା ସବୁ କିଛି ଭୁଲି ଭଲ ପାଇବା ମଣିଷଟି ସାଥିରେ ସବୁବେଳେ ଦେଖା ସାକ୍ଷାତ, ବୁଲାଚଲା ସବୁ କିଛି ଆରମ୍ଭ ହେଇଥିବ। ଆଉ ତାପରେ ଯେତେବେଳେ ଧୋକା ଖାଇଥିବେ, ସେତେବେଳେ ମଣିଷର ଜୀବନ ବଦଳି ଯାଇଥିବ। ଯେତେବେଳେ ପିଲା ଆଗକୁ ଯିବାକୁ ଚାହୁଁଥିବେ, ପାଠ ପଢ଼ି ମଣିଷ ହେବାକୁ ଚାହୁଁଥିବେ, ଉଚ୍ଚ ପଦବୀ ଚାହୁଁଥିବେ, ସେତେବେଳେ ଯଦି ଏମିତି ଜୀବନ ଭିତରେ କିଛି ଘଟିଯାଏ, ତାହେଲେ ବହୁତ କିଛି କଷ୍ଟ ଜୀବନରେ ଆସିଥାଏ। ତେଣୁ ସେମିତି କିଛି ଯଦି ଜୀବନରେ ଆସୁଛି, ତାକୁ ଗୋଟିଏ ପଟରେ ରଖି ଆର ପଟରେ ଆପଣଙ୍କର ଜୀବନର ଲକ୍ଷ୍ୟ ଗଢ଼ନ୍ତୁ। ବାପା ମା ଯେଉଁଠି ଖୁସି, ସେଠି ଯଦି ଆପଣଙ୍କୁ ସିଏ ସାଥିଟିଏ ଯୋଗେଇ ଦେଇପାରିଲେ, ତାହେଲେ ସେ ସାଥି ଯାହା ହଉନା କାହିଁକି ଆପଣ ବାପା ମାଆଙ୍କୁ ଦୋଷ ଦେବେ। କିନ୍ତୁ ନିଜେ ଯଦି ବାଛିଛନ୍ତି, ସିଏ ଯଦି ଖରାପ ପଡ଼ିଲା, ତାହେଲେ କାହା ଦୋଷ ଦେବେ? ତେଣୁ ଭଲ ପାଇବା କେତେବେଳେ ଜୀବନର ରଙ୍ଗ ବଦଳାଇ ଦିଏ ତ କେତେବେଳେ ଜୀବନକୁ ନଷ୍ଟ କରିଦିଏ। ଯେଉଁ ଭଲ ପାଇବା ପବିତ୍ରତା ଥାଏ, ସେ ଭଲ ପାଇବାରେ ନିଶ୍ଚିତ ଭାବରେ ସୁଖ ଅନୁଭବ ହୁଏ, ସୁନ୍ଦର ସଂସାରଟିଏ ଗଢ଼ି ହୁଏ। ଯେଉଁ ଭଲ ପାଇବାରେ ଧୋକା ଥାଏ, ସେ ଭଲ ପାଇବା ଜୀବନକୁ ନଷ୍ଟ କରିଦିଏ, ମଣିଷକୁ ହତାଶରେ ବୁଡ଼େଇ ମାରେ। ତେଣୁ ଜୀବନସାଥୀଟିଏ ବାଛିବା ପୂର୍ବରୁ ସବୁବେଳେ ସତର୍କ ହେଇ ମଣିଷକୁ ଚିହ୍ନନ୍ତୁ, ତାପରେ ଜୀବନସାଥୀଟିଏ ବାଛନ୍ତୁ। ଯଦି ଆପଣଙ୍କ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମତାମତ ଦିଅନ୍ତୁ। ରହୁଛି।